Hello friend, welcome to Bloom Education. ବର୍ତ୍ତମାନ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ରେ ଥିବା ଭୌତିକ ବିଜ୍ଞାନର ତୃତୀୟ ଚାପ୍ଟର, କ'ଣ ନା ପରମାଣୁ ଓ ଅଣୁ। ଠିକ୍ ଅଛି, ତୃତୀୟ ଅଧ୍ୟାୟ ହେଲା କ'ଣ? ପରମାଣୁ ଓ ଅଣୁ। ପରମାଣୁ ଅଣୁ ପଢ଼ିବା ପୂର୍ବରୁ ଏଇ ଛୋଟ ଜିନିଷ ଟିକେ ବୁଝିବା ଦରକାର। ସପୋଜ୍ ଇଏ ଗୋଟେ ହେଉଛି ପଦାର୍ଥ। ଏଇ ଯେଉଁ ପଦାର୍ଥକୁ ଆମେ ଭାଙ୍ଗିଲେ କ'ଣ ଆସିବ? ଏଇପରି ଆସିବ। ପୁଣି ୟାକୁ ଭାଙ୍ଗିବା, ପୁଣି ଭାଙ୍ଗିଲା ବେଳକୁ ଏମିତି ଶେଷରେ ଏମିତି ଛୋଟ ଛୋଟ ଦାନା ଆସିବ। ତାକୁ ପୁଣି ଭାଙ୍ଗିଲେ, ତାକୁ ପୁଣି ଭାଙ୍ଗିଲେ, ଏମିତି ଭାଙ୍ଗି ଭାଙ୍ଗି ଯିବା ଫଳରେ ଏମିତି ଏକ ଛୋଟ ଦାନା ଆସିବ, ଆଉ ତାକୁ ଭାଙ୍ଗି ପାରିବା ନାହିଁ। ଯାହାକୁ ଆମେ ଭାଙ୍ଗି ପାରିବା ନାହିଁ, ସେ ହିଁ ହେଉଛି ପରମାଣୁ, ବା ତାକୁ ଇଂଲିଶରେ କହୁଛନ୍ତି ଆଟମ୍। ଆମେ ପଢ଼ୁଛନ୍ତି କ'ଣ? ପରମାଣୁ ଓ ଅଣୁ, ଯେଉଁଟାକୁ ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ, ପ୍ରାଚୀନ ଭାରତର ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଭାଙ୍ଗି ଭାଙ୍ଗି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ, ଯାହାକୁ ଆଉ ଭାଙ୍ଗି ହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଇଥିଲେ କ'ଣ? ପରମାଣୁ। ପଦାର୍ଥର ଅତି କ୍ଷୁଦ୍ରତମ କଣିକା ଯାହାକୁ ଆଉ ବିଭାଜନ କରିହେବ ନାହିଁ, ତାହାକୁ ହିଁ ପରମାଣୁ କୁହାଯାଏ। ପଦାର୍ଥର ଅତି କ୍ଷୁଦ୍ରତମ କଣିକା ଯାହାକୁ ଆଉ ବିଭାଜନ କରିହେବ ନାହିଁ, ତାହା ହିଁ ହେଉଛି ପରମାଣୁ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଲେ କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହି ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ଇଏ ପାକୁଧା କହିଥିଲେ, ପାକୁଧା କାତ୍ୟାୟନ। କିନ୍ତୁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ କଥା କହିବା, ଗ୍ରୀକ୍ ଦାର୍ଶନିକ ଲିଉସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ ପ୍ରସ୍ତାବ ଦେଲେ ଯେ, ଗ୍ରୀକ୍ ଦାର୍ଶନିକ ଲିଓସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। ନିଶ୍ଚିତ ଭାରତୀୟ ଦାର୍ଶନିକ ମହର୍ଷି କଣାଦ କହିଲେ ପଦାର୍ଥକୁ ଯଦି ଆମେ ଭାଙ୍ଗି ଭାଙ୍ଗି ଯିବା, ସମୟରେ ପହଞ୍ଚିବ ଯେତେବେଳେ ଆଉ ପଦାର୍ଥକୁ ଭାଙ୍ଗି ହେବନି, ସିଏ ହେଉଛି ପରମାଣୁ। କିନ୍ତୁ ଯେତେବେଳେ କହିଲେ କିଏ? ଲିଉସିପ୍ସ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ କ'ଣ କହିଲେ? ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। ଜଣେ କହୁଛନ୍ତି x plus x is equal to 2x, ଆଉ ଜଣେ କହୁଛନ୍ତି 2x is equal to x plus x। Same thing କି ନାହିଁ? ତାହେଲେ ଏଥିରେ କ'ଣ ବୁଝିଲେ? ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ। ଡିମୋକ୍ରିଟ୍ସ ଏହି କ୍ଷୁଦ୍ର କଣିକାର ନାମ ଦେଲେ ଆଟମ୍। ଆଟମ୍ର ଅର୍ଥ ଗ୍ରୀକ୍ ଭାଷାରେ ହେଉଛି ଅବିଭାଜ୍ୟ। ତାହେଲେ ରାସାୟନିକ ସଂଯୋଗର ନିୟମ ଏବେ ଦେଖିବା ଯେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ. ଏଲ୍. ଲାଭୋଇସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। ପରବର୍ତ୍ତୀ ସମୟରେ ଜେ. ଏଲ୍. ପ୍ରାଉଷ୍ଟ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ତାହେଲେ ନିୟମ ଦ୍ୱୟ କ'ଣ କ'ଣ ନା, ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଆଉ ଗୋଟେ ହେଉଛି ସ୍ଥିରାନୁପାତ ନିୟମ। ଠିକ୍ ଅଛି, ଫାଷ୍ଟ ଦେଖିବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କାହା କଥା କହିଥିଲି? ଏ. ଏଲ୍. ଲାଭୋଇସିୟର, ବୈଜ୍ଞାନିକ ଏ. ଏଲ୍. ଲାଭୋଇସିୟର। ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଠିକ୍ ଅଛି, ଗୋଟେ ଆମେ କନିକାଲ ଫ୍ଲାସ୍କ ନେଲେ। ଠିକ୍ ଅଛି, ଗୋଟେ କନିକାଲ ଫ୍ଲାସ୍କ ନେଲେ, କର୍କଟେ ନେଲେ, ତାପରେ ଗୋଟେ ଜ୍ୱଳନ ନଳୀ ନେଇଛନ୍ତି, ତାକୁ ସୂତା ମାଧ୍ୟମରେ ଇନକ୍ଲାଇନ୍ କରି ରଖିଛନ୍ତି, ଯେମିତି ଫ୍ଲାସ୍କ ମଧ୍ୟରେ ନିଆହେଇଛି କ'ଣ? ସୋଡ଼ିୟମ ସଲଫେଟ୍ ଦ୍ରବଣ, ସେଥିରେ ଯେମିତି ମିଶିବ ନାହିଁ। ଠିକ୍ ଅଛି, ଏବଂ ଏଇ ଯେଉଁ ଜ୍ୱଳନ ନଳୀ ଭିତରେ ଆମର କ'ଣ ଅଛି? Barium chloride. କନିକାଲ ଫ୍ଲାସ୍କରେ କ'ଣ ରହିଲା? ସୋଡ଼ିୟମ ସଲଫେଟ୍ ଦ୍ରବଣ। କର୍କ ତାକୁ ଦେଇକି ଆମେ ପୁରା ଜାମ୍ କରିଦେଲେ, ଯେମିତିକି ଏୟାର ବି ବାହାରକୁ ବାହାରି ପାରିବ ନାହିଁ। ଠିକ୍ ଅଛି, ତାପରେ ଆମେ ତାର ମାସ୍କୁ ଦେଖିବା ଯେ କେତେ ହେଉଛି ମାସ୍। ହଁ, ଏଠି ଗୋଟେ ବହୁତ ବଢ଼ିଆ କଥା ଯେ ବସ୍ତୁତ୍ୱ ଯେହେତୁ ଆମେ ପଢ଼ୁଛନ୍ତି, ମାସ୍ ମାନେ କ'ଣ? ମାସ୍ ହେଉଛି ବସ୍ତୁତ୍ୱ। ୟାର ୟୁନିଟ୍ ଜେନେରାଲି କେଜି କିମ୍ବା ଆମେ କେଉଁଥିରେ ନିଅନ୍ତି? ପାଉଣ୍ଡ। କେଜି କିମ୍ବା ପାଉଣ୍ଡ, ଯେଉଁଟାକି ଆମାଉଣ୍ଟ ଅଫ୍ ମ୍ୟାଟର କଣ୍ଟେଣ୍ଟ। ଯେଉଁଟା ମାସ୍ର ଅର୍ଥ ହେଉଛି କ'ଣ? ଆମାଉଣ୍ଟ ଅଫ୍ ମ୍ୟାଟର କଣ୍ଟେଣ୍ଟ, ମାନେ କେତେ ପଦାର୍ଥ କେତେ ଆମାଉଣ୍ଟର ଅଛି, କେଉଁଥିରେ? କେଜିରେ ଏବଂ ପାଉଣ୍ଡରେ ମାପିବା। ଠିକ୍ ଅଛି, ତ ଆମେ ଯେତେବେଳେ କନିକାଲ ଫ୍ଲାସ୍କରେ ବେରିୟମ କ୍ଲୋରାଇଡ୍ ଏବଂ ସୋଡ଼ିୟମ ସଲଫେଟ୍ ମିଶି ନଥିଲା, ସେ ସମୟରେ ଆମେ ତାର ମାସ୍କୁ ଦେଖିଲେ ସେ କେତେ କେଜି ଥିଲା। ଯେତିକି ଥିଲା, ସପୋଜ ଏକ୍ସ କେଜି ଥିଲା, ଯେତେବେଳେ ଆମେ ମିଶେଇଲେ କାହାକୁ? ସୋଡ଼ିୟମ ସଲଫେଟ୍ ଦ୍ରବଣକୁ ଏବଂ ବେରିୟମ କ୍ଲୋରାଇଡ୍ ଯେତେବେଳେ ମିଶେଇ ଦେଲା ଫଳରେ ରଙ୍ଗ ଆସିଛି କ'ଣ? ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେଇଛି। ଧଳା ରଙ୍ଗର ବେରିୟମ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେଇଛି। ତାପରର ମାସ୍ ମଧ୍ୟ ପରସ୍ପର ସମାନ ହିଁ ହେବ।
ଅର୍ଥାତ୍ X equal to X ହିଁ ହେବ। ତେଣୁ ସିଦ୍ଧାନ୍ତରେ ଆମେ କ'ଣ ଉପନୀତ ହେଲେ? ରାସାୟନିକ ପରିବର୍ତ୍ତନ ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ କି ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ବି ନାହିଁ। ଆଉ ଗୋଟେ ଉଦାହରଣ ବଢ଼ିଆ ନେଇଯାଇଛି କ'ଣ? ହାଇଡ୍ରୋଜେନ୍ କ୍ଲୋରିନ୍ HCl ଯେଉଁ ଆସିଲା, ହାଇଡ୍ରୋଜେନ୍ କ୍ଲୋରାଇଡ୍। ତ ଏଇ କ୍ଷେତ୍ରରେ କ'ଣ ହେଇଛି? ହାଇଡ୍ରୋଜେନ୍ର ମାସ୍ କେତେ? ହାଇଡ୍ରୋଜେନ୍ର ମାସ୍ ହେଉଛି 1, ଠିକ୍ ଅଛି, ଇଣ୍ଟୁ ହାଇଡ୍ରୋଜେନ୍ର ମାସ୍ ହେଉଛି କେତେ? 1। କେତେ ଗୋଟି ହାଇଡ୍ରୋଜେନ୍ ଅଛି ଏଠି? ଦୁଇ ଗୋଟି, ଠିକ୍ ଅଛି। ପ୍ଲସ୍ କ୍ଲୋରିନ୍ର ମାସ୍ ଜାଣିଛନ୍ତି ଆମେ 36.5 ଇଣ୍ଟୁ କେତେଟି ଅଛି? 2। ତ ୟାର ଆମେ ଟୋଟାଲ୍ ମାସ୍କୁ ଆମେ ବାହାର କରିବା, ତାହେଲେ କେତେ ଆସିବ? ଇଏ 2 ପ୍ଲସ୍ ଇଏ ଆସିଲା କେତେ? 71, ଅର୍ଥାତ୍ 73 AMU। ଏ ଯେଉଁ AMU ବିଷୟରେ ଆଗକୁ ଅଛି, ପଢ଼ିବା ଭଲ ଭାବରେ। ତାପରେ ଏଇ ଯେଉଁ ଲେଖା ହେଇଛି କେତେ? HCl ଯେଉଁ ଲେଖା ହେଇଛି, ହାଇଡ୍ରୋଜେନ୍ କ୍ଲୋରାଇଡ୍, ୟାର ସେମିତି ହାଇଡ୍ରୋଜେନ୍ର ମାସ୍ କେତେ? 1, 2 ତ ଅଛି ଫାର୍ଷ୍ଟରେ, 2 ଗୁଣି ହେଲା। ତାପରେ କ୍ଲୋରିନ୍ର ମାସ୍ ହେଉଛି କି 36.5। ତାହେଲେ ଟୋଟାଲ୍ ଗୁଣିଲେ କେତେ? 2 into 1 into 36.5 ମାନେ 73 AMU। ତାମାନେ କ'ଣ ଜାଣିଲେ? ଏକ ରାସାୟନିକ ପ୍ରତିକ୍ରିୟାରେ ହିଁ ବସ୍ତୁତ୍ୱର ସୃଷ୍ଟି ହେବ ନାହିଁ କିମ୍ବା ବିନାଶ ବି ହେବ ନାହିଁ। ତାପରେ ନେକ୍ସଟ ଆସିଲା କ'ଣ? ସ୍ଥିରାନୁପାତ ନିୟମ। ସ୍ଥିରାନୁପାତ ନିୟମ କ'ଣ? ଏକ ରାସାୟନିକ ଯୌଗିକରେ, ଏଠି ଗୋଟେ କଥା ଆସିଲା ଯେ ଯୌଗିକ କ'ଣ ପୁଣି ମୌଳିକ କ'ଣ? ଆମେ ଜାଣିଛନ୍ତି carbon, nitrogen, oxygen, neon, sodium, ଏଗୁଡ଼ା ହେଉଛି ସବୁ କ'ଣ? ଗୋଟେ ଗୋଟେ ମୌଳିକ, ଠିକ୍ ଅଛି। ଯୌଗିକ କହିଲେ ଆମେ କେଉଁଗୁଡ଼ାକୁ ବୁଝିବା? CO2 ଦୁଇଟି ମୌଳିକର ମିଳନରେ ହିଁ ହେଇଛି, ଯୌଗିକଟି ସୃଷ୍ଟି ହେଇଛି। ତାପରେ କହିବା MgO, ଇଏ କ'ଣ ଆସିବ? ଗୋଟେ ଯୌଗିକ। NaCl କ'ଣ ଆସିବ? ଯୌଗିକ। H2O କ'ଣ ଆସିବ? ଯୌଗିକ। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଯୌଗିକ। ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ହିଁ ରହିଥାନ୍ତି। ୟାଙ୍କର ଯେଉଁ ଅନୁପାତଟା ମାଗ୍ନେସିୟମ ଏତିକି ରହିବ, ଅକ୍ସିଜେନ୍ ଏତିକି ରହିବ, ତାହେଲେ ହିଁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ, ତାହେଲେ ହିଁ ସେ ମାଗ୍ନେସିୟମ ଅକ୍ସାଇଡ୍ ହେବ। ତ NaCl କଲେ ସୋଡ଼ିୟମ ଏତିକି ଭାଗ, କ୍ଲୋରିନ୍ ଏତିକି ଭାଗ, H2O hydrogen ଏତିକି ଭାଗ ଥିବ, ଅକ୍ସିଜେନ୍ ଏତିକି ଭାଗ ଥିବ। ତ ସେଇ ଜିନିଷଟା ହିଁ ହେଉଛି କ'ଣ? ସ୍ଥିରାନୁପାତ ନିୟମ। ତାହେଲେ କ'ଣ? ଏକ ରାସାୟନିକ ଯୌଗିକର ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ହିଁ ରହିଥାନ୍ତି। ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଜଳରେ, ଜଳ ହେଉଛି କିଏ? H2O, hydrogen ଅକ୍ସିଜେନର ମିଳନରେ ହେଉଛି ଜଳ। ତାହେଲେ ସର୍ବଦା ହାଇଡ୍ରୋଜେନ୍ ଆଉ ଅମ୍ଳଜାନ, ହାଇଡ୍ରୋଜେନ୍ ଏବଂ ଅମ୍ଳଜାନର ଅନୁପାତ ହେଉଛି କେତେ? ବସ୍ତୁତ୍ୱ ଅନୁପାତ ହେଉଛି 1:8। Very very important, ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ପଡ଼େ। ତାହେଲେ ଜଳରେ ସର୍ବଦା ହାଇଡ୍ରୋଜେନ୍ ଏବଂ ଅମ୍ଳଜାନର ବସ୍ତୁତ୍ୱର ଅନୁପାତ କେତେ? 1:8। ଅର୍ଥାତ୍ ଆମେ ଏଠି କ'ଣ କହିପାରିବା? 9 ଗ୍ରାମ ବା 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ବାହାରିବ ହାଇଡ୍ରୋଜେନ୍, 8 ଗ୍ରାମ ବାହାରିବ ଅକ୍ସିଜେନ୍। ସେହିପରି ଅଙ୍ଗାରକାମ୍ଳରେ ସର୍ବଦା କାର୍ବନ ଓ ଅକ୍ସିଜେନର ଅନୁପାତ ହେଉଛି 3:8। ଅଙ୍ଗାରକାମ୍ଳରେ ସର୍ବଦା କାର୍ବନ, ଆମେ ଅଙ୍ଗାରକାମ୍ଳକୁ କ'ଣ କହନ୍ତି? CO2, ଠିକ୍ ଅଛି। ତାହେଲେ କାର୍ବନ ରହୁଛି କେତେ? 3 ଏବଂ ଅକ୍ସିଜେନ୍ ରହୁଛି କେତେ? 8, ଅର୍ଥାତ୍ 3:8। ଦେଖିଲେ କ'ଣ ନା ଜଳରେ ସର୍ବଦା ହାଇଡ୍ରୋଜେନ୍ ଏବଂ ଅମ୍ଳଜାନର ଅନୁପାତ କେତେ କହିଛି? 1:8 କହିଛି। ଯେ ଆକ୍ଚୁଆଲି 1:8 ହେବ କି ଦେଖିବା। ଆଚ୍ଛା, ଆମେ ଜାଣିଛନ୍ତି ହାଇଡ୍ରୋଜେନର ମାସ୍ କେତେ? 1 AMU ଏବଂ ଅକ୍ସିଜେନର ମାସ୍ କେତେ? 16 AMU। କିନ୍ତୁ ଏଇ ଯେଉଁ ଆମର H2O ଯୌଗିକଟି ସୃଷ୍ଟି ହେଇଛି, H2 ଅଛି, ତା ମାନେ ମୁଁ କେତେ ଲେଖିବି? 1 into 2 is equal to କେତେ? 2 AMU। କାହା ପାଇଁକି ଆସିଲା? H hydrogen ପାଇଁକି। ହାଇଡ୍ରୋଜେନ୍ ପାଇଁକି ଆସିଲା କେତେ? 2 AMU। ସେଭଳିଆ ଅକ୍ସିଜେନ୍ ତ ସେ ସିଙ୍ଗିଲ୍ ହିଁ ଅଛି, ଗୋଟେ ହିଁ ଅଛି, ତା ମାନେ କେତେ ଲେଖିବା ଆମେ? 16 AMU। ବର୍ତ୍ତମାନ ଯଦି ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଅନୁପାତ ବାହାର କରିବା, hydrogen is to oxygen is equal to କେତେ ଲେଖା ହେଇଛି? 2:16, imply that hydrogen by oxygen is equal to 2 by 16 ମୁଁ ଲେଖିପାରିବି, ଠିକ୍ ଅଛି। ଯଦି କଟିଯିବ ତାହେଲେ କେତେ ଆସିବ? 1/8। ଅର୍ଥାତ୍ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଅନୁପାତ ହେଉଛି କେତେ? 1:8। ଠିକ୍ ସେଇ ଅଙ୍ଗାରକାମ୍ଳରେ ସେମିତି କାର୍ବନ ଓ ଅକ୍ସିଜେନର ଅନୁପାତ ମଧ୍ୟ 3:8 ହେବ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।